ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆସିଛି ଏକ ନୂଆ ରୁଲ୍, ନୂଆ ଅପଡ଼େଟ୍ ସହିତ। ଆପଣମାନେ ଜାଣିବା ଦରକାର, ଯେଉଁଟାକି ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ଚତୁର୍ଥ କିସ୍ତି ପାଇବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିନି, ସେମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଜଣାଇବି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ମହିଳାମାନେ ଏବଂ 21 ବର୍ଷର ଝିଅମାନେ ଆପଣମାନେ କ'ଣ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ମହିଳାମାନେ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଝିଅ ଅଛନ୍ତି, ତ ସେଇମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଜାଣିପାରିବେ ବିନା ସ୍କିପ୍ କରି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆସିଛି ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ଝିଅମାନେ ଜାଣିବା ଦରକାର। ଯଦି ଆପଣମାନେ 21 ବର୍ଷ ହୋଇଛି, ତ ତାହେଲେ ଆପଣମାନେ ଛାତ୍ରବୃତ୍ତି ଯଦି ପାଉଛନ୍ତି, ତ ବର୍ଷକୁ 18,000 କିମ୍ବା ମହିଳାମାନେ ଆପଣଙ୍କୁ କିଛି ଟଙ୍କା କିଛି 18,000 ବର୍ଷକୁ ପାଉଛନ୍ତି, ତ ମହିଳାମାନେ ସେଇମାନଙ୍କୁ ଯେଉଁଟାକି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଆଉ କେବେ ଆସିବ ନାହିଁ। ଯେଉଁଟାକି ଏଇ ନେଇକି ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ଯଦି ବି ଆପଣଙ୍କ ଝିଅ କିମ୍ବା ଆପଣମାନେ 18,000 ଟଙ୍କା ବର୍ଷକୁ ପାଉଛନ୍ତି, ତାହେଲେ ଆପଣମାନେ ଯଦି ଆଉ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆପଣମାନେ ଆଉ ପାଇପାରିବେ ନାହିଁ। ତ ଏଇ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍। ଯଦି ଝିଅମାନେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ତ ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆସିଛି ସୁଭଦ୍ରା ଯୋଜନାରେ ନୂଆ ଅପଡ଼େଟ୍, ଯେଉଁଟାକି ଆପଣମାନେ ଦେଖନ୍ତୁ ମହିଳାମାନେ, ଯେଉଁଟାକି ଯଦି ବି ଆପଣମାନେ ବର୍ଷକୁ ଯଦି 18,000 ଟଙ୍କା ପାଉଛନ୍ତି, ତାହେଲେ ଯେଉଁଟାକି ଆପଣମାନଙ୍କର ଏଇ ଚତୁର୍ଥ କିସ୍ତି ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ଆଉ ଆସିବ ନାହିଁ। ଏବଂ ଯେଉଁଟାକି ଛାତ୍ରବୃତ୍ତି କଥା କୁହାଗଲେ, ଦେଖନ୍ତୁ, ଯେଉଁ ଛାତ୍ରୀମାନେ ଆପଣମାନେ ସ୍କଲାରସିପ୍ ମଧ୍ୟ ପାଉଥିବେ, ତ ଯଦି ବି ଆପଣମାନେ ବର୍ଷକୁ ମାତ୍ର 18,000 ଟଙ୍କା ଆପଣମାନେ ଇନକମ୍ କରୁଛନ୍ତି ବା ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ଆପଣମାନଙ୍କ ସୁଭଦ୍ରା ଯୋଜନାରୁ ଆପଣଙ୍କର ନାଁଟା କଟିଯିବ ଏବଂ ଆପଣମାନେ ଆଉ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆଉ ପାଇପାରିବେ ନାହିଁ। ତାହେଲେ ଆପଣମାନେ କିପରି ଜାଣିବେ ଯେ ଆପଣଙ୍କୁ ମିଳିବ କି ନ ମିଳିବ ସୁଭଦ୍ରା ଯୋଜନା? ତ ଦେଖନ୍ତୁ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ଆପଣମାନେ କିପରି ଭାବରେ ଆପଣମାନେ ଜାଣିବେ ଯେଉଁଟାକି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ଆଉ ମିଳିବ କି ନ ମିଳିବ, ଯେଉଁଟାକି ନେକ୍ସଟ କିସ୍ତି ଆସୁଛି, ଯେଉଁଟାକି ଚତୁର୍ଥ ନମ୍ବର କିସ୍ତି। ତ ଏଇଟା ଜାଣିବା ଦରକାର, ଯେଉଁଟାକି ସମସ୍ତ ମହିଳା ଏବଂ ସମସ୍ତ ଝିଅ ପିଲା ଯେଉଁଟାକି 21 ବର୍ଷରୁ ଉର୍ଦ୍ଧ୍ୱ। ତ ଦେଖନ୍ତୁ, କିପରି ଭାବରେ ଜାଣିବେ, ଯେଉଁଟାକି ଆପଣମାନେ କ'ଣ କରିବେ, ସୁଭଦ୍ରା ଯୋଜନା subhadra.odisha.government ଉପରେ ଯିବେ। ତ ଯାଇ ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଟିକେ ତଳକୁ ଯିବେ। ତ ତଳକୁ ଯାଇ ସାରିଲା ପରେ ହିତାଧିକାରୀ ତାଲିକା ଅପସନ୍ ଆସିଛି, ତ ଏଇ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁଟାକି ଆମର ଆସିବ ଏପରି ଏକ ଇଣ୍ଟରଫେସ୍, ଯେଉଁଟାକି ଆପଣମାନେ କ'ଣ କରିବେ ଏଠାରେ? ତ ଦେଖନ୍ତୁ, ହିତାଧିକାରୀ ତାଲିକା, ଅସ୍ଥାୟୀ ହିତାଧିକାରୀ। ଆପଣମାନେ କ'ଣ କରିବେ? ହିତାଧିକାରୀ ତାଲିକା ଅପସନ୍କୁ ଯିବେ। ତ ଏଇଠାରେ ନିଜର ଜିଲ୍ଲା ଦେବେ, ନିଜ ବ୍ଲକ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ। ତ ଆପଣଙ୍କ ଜିଲ୍ଲା ଯେଉଁଟା ସେଇଟା ଦେବେ। ତ ମୁଁ ନିଜ ହିସାବ ଦେଉଛି। ତ ଆପଣମାନଙ୍କ ବ୍ଲକ୍ ଦେବେ, ଆପଣ କେଉଁ ବ୍ଲକ୍ ଅଟନ୍ତି। ତ ମୁଁ ଭଟିଲି ଦେବି। ତାପରେ ନିଜର ଗ୍ରାମ ପଞ୍ଚାୟତ ଦେବେ। ଦେଇସାରିଲା ପରେ ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିବେ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ PDF ମୁଁ କାଢ଼ିକି ଦେଖାଇ ପାରିବିନି, କାହିଁକିନା ଆପଣ ଡାଉନଲୋଡ଼୍ କରିବେ। ତ ଆପଣମାନେ କ'ଣ କରିବେ? ଏଇଟା ଦେଖନ୍ତୁ, ପ୍ରତ୍ୟକ୍ଷଣ ତାଲିକା ଅପସନ୍ ଆସିଛି PDF। ଏ ପ୍ରତ୍ୟକ୍ଷଣ ତାଲିକା, ଏ PDFକୁ ଆପଣମାନେ ଥରେ ଟଚ୍ କଲେ ଡାଉନଲୋଡ଼୍ ଆଗେନ୍ ଅପସନ୍ ଆସିବ। ଡାଉନଲୋଡ଼୍ ଆଗେନ୍ ଅପସନ୍ ଆସିଲେ ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆପଣମାନେ ପାଇପାରିବେ। ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଚତୁର୍ଥ ନମ୍ବର କିସ୍ତି, ଯଦି ଆପଣଙ୍କ ନାଁଟା ଥିବ, ତାହେଲେ ଆପଣଙ୍କ ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ମିଳିବ, ନହେଲେ ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ମିଳିବନି। ତ ଏ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ଯେଉଁଟାକି ବହୁତ ଶୀଘ୍ର ମିଳିବାକୁ ଯାଉଛି। ଯଦି ବି ଆପଣମାନଙ୍କ ଝିଅ କିମ୍ବା ଆପଣମାନେ 18,000 ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି ବା ଆପଣଙ୍କୁ କୌଣସି ରାଶି ହିସାବରେ ଆପଣଙ୍କୁ ମିଳୁଛି, ତାହେଲେ ଆପଣମାନଙ୍କୁ ଆଉ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଯାହାକି ଆପଣମାନେ ଏହିପରି ଭାବରେ ଯେଉଁଟା ମୁଁ ଆପଣଙ୍କୁ ଷ୍ଟେପ୍ ବତାଇଲି, ସେହିପରି ଆପଣମାନେ ଚେକ୍ କରିବେ। ଯଦି ବି ଆପଣଙ୍କ ନାଁଟା ଥିବ, ତାହେଲେ ସେଇମାନଙ୍କୁ ମିଳିବ ନାହିଁ ଏବଂ ଯେଉଁମାନଙ୍କ ନାଁଟା ସେଇଟାରେ ନଥିବ, ତାହେଲେ ସେଇମାନଙ୍କୁ ମିଳିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ।